ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଅତି ସୁନ୍ଦର ସମୟ ଆପଣମାନଙ୍କ ଜୀବନ ମଧ୍ୟରେ ଦେଇଛନ୍ତି। ବାସ୍ତବରେ ଆମେ ଯେ ଅନେକ ପ୍ରକାର ଚିନ୍ତିତ ହୋଇଅଛୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଏହା ସତ୍ୟ ବିଷୟ, ଏବଂ ପ୍ରାର୍ଥନା ବି କରୁ, ଏହା ମଧ୍ୟ ସତ୍ୟ ବିଷୟ ଅଟେ। ଆଜି ଆପଣମାନଙ୍କ ସମ୍ମୁଖ ମଧ୍ୟରେ ଗୋଟେ ପକ୍ଷୀର ବିଷୟ ମୁଁ ଆପଣମାନଙ୍କୁ ଶୁଣେଇବି। ଆଉ ସେ ପକ୍ଷୀ ଏପରି ପକ୍ଷୀ, ଯିଏ ବା ସେ ପକ୍ଷୀକୁ ଦେଖେ ଆଜ୍ଞା, ତାକୁ ଟେକା ମାରନ୍ତି, ଯେହେତୁ ସେଇ ପକ୍ଷୀକୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ। ଯଦି ଆପଣଙ୍କ ଘର ପାଖରେ ଥିବା ଗଛ ଉପରେ ଯଦି ସେ ପକ୍ଷୀ ଆସିକି ବସା କରେ, ତାହେଲେ ଆପଣମାନେ ଟେକା ମାରିକି ତାକୁ ତଡ଼ିଦେବେ। ଏତିକି ନୁହେଁ, ଯଦି ବା ତାର ଡାକ ଯଦି ଆପଣମାନେ ଶୁଣିବେ, ଅନେକ ଲୋକଙ୍କର ଚିନ୍ତାଧାରା ଏହା, ସେଇ ପକ୍ଷୀର ଡାକ ଦ୍ୱାରା ଅଶୁଭ ବାର୍ତ୍ତା ଆସେ ବୋଲିକି ଲୋକେ କହନ୍ତି। ଆଉ ସେ ପକ୍ଷୀର ନାଁ ହଉଛି କାଉ। ଆପଣମାନେ ସମସ୍ତେ କାକକୁ ଦେଖିଛନ୍ତି, କାଉକୁ ସମସ୍ତେ ଦେଖିଛନ୍ତି, କିନ୍ତୁ କାଉକୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ। ପ୍ରଥମତଃ କାଉର କଲର ଯଦି ଆମେ ଦେଖିବା, ସେ କଳା। ଦ୍ୱିତୀୟ ବିଷୟ ଯଦି ଆମେ ଚିନ୍ତା କରିବା, କାଉର ଯୋଉ ଡାକ, ତାର ଯୋଉ ଡାକେରା ଅଛି ଆଜ୍ଞା, ସେ ସବୁ ଯଦି ଆମେ ଶୁଣିଲେ ଏଲର୍ଜି ଆସିଥାଏ। ଅନେକ ଲୋକ ବିରକ୍ତ ହୁଅନ୍ତି, ଅନେକ ଲୋକ କାଉକୁ ତଡ଼ି ଦିଅନ୍ତି, ଯେହେତୁ କାଉକୁ କେହି ମଧ୍ୟ ଭଲ ପାଆନ୍ତି ନାହିଁ। ତ ଆଜି ଆମେ କିଛି ସମୟ ଏ କାଉ ବିଷୟରେ ଆମେ ଶୁଣିବା। ଦିନକର ସମୟ ମଧ୍ୟରେ ପରମେଶ୍ୱରଙ୍କର ସନ୍ତାନ ନୋହ ଆଜ୍ଞା, ଯିଏକି ଜାହାଜ ତିଆରି କଲେ, ଜାହାଜ ତିଆରି କଲା ପରେ ଜଳପ୍ଲାବନ ଦ୍ୱାରା ପୃଥିବୀ ଧ୍ୱଂସ ହେଲା ଉତ୍ତାରେ ନୋହ ଏବଂ ନୋହଙ୍କ ପରିବାର ଏବଂ ପଶୁ ପକ୍ଷୀମାନେ ସେ ନୌକା ଭିତରେ ଅଛନ୍ତି। ଆଉ 40 ଦିନ ଜଳପ୍ଲାବନ ଗତ ହେଲା ପରେ ନୋହ ଝରକା ଖୋଲି କାଉକୁ ଉଡ଼େଇ ଦେଲେ। ଆଦି ପୁସ୍ତକ 8 ପର୍ବ ତାର ଷଷ୍ଠ ପଦ କହେ, ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜ ଝରକା ଫିଟାଇ ଗୋଟିଏ ଡାମରା କାଉକୁ ଉଡ଼େଇ ଦେଲେ। ଗୋଟିଏ ଡାମରା କାଉକୁ ପରମେଶ୍ୱରଙ୍କର ସନ୍ତାନ ନୋହ ଯୋଉ ଜାହାଜ ଆପଣା ହସ୍ତ ମଧ୍ୟରେ ତିଆରି କରିଥିଲେ, ସେ ଜାହାଜର ଝରକା ଖୋଲି ଗୋଟେ ଡାମେରା କାଉକୁ ଉଡ଼େଇ ଦେଲେ। ଆଜ୍ଞା, ଉଡ଼ାଇବାର ଅର୍ଥ କଣ? ମାନେ ସେଇ ସମୟ ମଧ୍ୟରେ ଏ ଯୋଉ ପୃଥିବୀ ମଧ୍ୟରେ ଯୋଉ ଜଳବୃଷ୍ଟି ହେଇଥିଲା, ଜଳପ୍ଲାବନ ହେଇଥିଲା, ଏ ପକ୍ଷୀ ଦ୍ୱାରା, ଏ ଡାମୁରା କାଉ ଦ୍ୱାରା ନୋହ ଜାଣିବାକୁ ଚେଷ୍ଟା କରିଥିଲେ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆମେ ଦେଖୁ ଯେ ଏ ଯୋଉ ଡାମରା କାଉ ଉଡ଼ିକି ଗଲା ପରେ ଏ ଆଉ ଫେରିଲା ନାହିଁ। ତାମାନେ ଆମେ ଏଠି ଗୋଟେ କଥା ଆମେ ବୁଝିପାରୁ ଆଜ୍ଞା, ସେଇ ସମୟ ମଧ୍ୟରେ କାଉ ବୁଲି ବୁଲିକି ରହିଗଲା। ଠିକ ଅଛି। ତ ଏଇ ଯୋଉ ଡାମରା କାଉକୁ ଆହୁରି ପରମେଶ୍ୱର କଣ କରିଛନ୍ତି ଜାଣିଛନ୍ତି? ଏ କାଉ ତ ଗଲା, ଆଉ ରିଟର୍ନ ହେଲା ନାହିଁ, କିନ୍ତୁ ଦିନକର ସମୟ ମଧ୍ୟରେ ପରମେଶ୍ୱରଙ୍କର ସନ୍ତାନ ଯିଏକି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଜ୍ଞା ଅତି ସାମର୍ଥ୍ୟ ପାଇଥିବା ବ୍ୟକ୍ତି, ଈଶ୍ୱରଙ୍କର ସାମର୍ଥ୍ୟ ପାଇଥିବା ବ୍ୟକ୍ତି ଏଲିୟ କଥାକୁ ଯଦି ଆମେ ଚିନ୍ତା କରିବା ଆଜ୍ଞା, ପ୍ରଥମ ରାଜାବଳୀ ତାର 17 ପର୍ବ ତାର 3 ପଦ, ଯଥା ତୁମେ ଏଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖ କିରତ ନଦୀ ନିକଟରେ ଆପଣାକୁ ଲୁଚାଅ। ଆଉ ସେଇ ସମୟ ମଧ୍ୟରେ ସେ ଯର୍ଦ୍ଦନ ନଦୀ ନିକଟରେ ନିଜକୁ ଲୁଚେଇକି ରଖିଥିଲେ ଆଜ୍ଞା। ଲୁଚେଇକି ଥିବା ସମୟ ମଧ୍ୟରେ ଏଲିୟଙ୍କୁ ଭୋକ ଲାଗିଲା। ଯେହେତୁ ଯାକୁବ ପୁସ୍ତକ କହେ, ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ଠିକ ଚତୁର୍ଥ ପଦ ଯଦି ଆମେ ପଢିବା, ସେ ସ୍ଥାନରେ ତୁମେ ନଦୀରୁ ପାନ କରିବ ଓ ତୁମେ ଖାଦ୍ୟ ଯୋଗାଇବା ପାଇଁ ଆମେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେଇ ସମୟ ମଧ୍ୟରେ ଏଲିୟଙ୍କୁ ଖାଦ୍ୟ ଯୋଗାଇବା ପାଇଁ ପରମେଶ୍ୱର କାଉମାନଙ୍କୁ ଆଜ୍ଞା ଦେଇଛନ୍ତି। କାଉ କାକମାନଙ୍କୁ ଆଜ୍ଞା ଦେଲେ ଆଜ୍ଞା। ଅତି ସୁନ୍ଦର ଭାବରେ ଲେଖା ହେଇଛି, ପୁଣି କାକ ମାନେ ପ୍ରାତଃ କାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟା ବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ। ଏ ଯୋଉ କଳା କାଉକୁ ଆପଣମାନେ ସମସ୍ତେ ଯୋଉ ଘୃଣା କରନ୍ତି ନା, ଏ କାକ ମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛନ୍ତି। ଲେଖାଯାଏ, ଆମେ କାକ ମାନଙ୍କୁ ଆଜ୍ଞା ଦେଇଛୁ, କାଉମାନଙ୍କୁ ଆମେ ଆଦେଶ କରିଛୁ, ଆଉ କାଉମାନେ ଯେ ତୁମମାନଙ୍କ ନିମନ୍ତେ ଖାଦ୍ୟ ଯୋଗାଇବେ, ଏଲିୟଙ୍କ ନିମନ୍ତେ ଖାଦ୍ୟ ଯୋଗାଇବେ, ଏହା ପରମେଶ୍ୱର ଆଜ୍ଞା କରିଛନ୍ତି। ଏଣୁ ଆମେ ଦେଖୁ, ଏ କାକ ମାନେ, କାଉମାନେ ସନ୍ଧ୍ୟା ସମୟ ମଧ୍ୟରେ ଆଉ ପ୍ରାତଃକାଳ ମଧ୍ୟରେ, ପାହାନ୍ତିଆ ଏବଂ ସନ୍ଧ୍ୟା ସମୟ ମଧ୍ୟରେ ଆଜ୍ଞା ସେଇ ନଦୀ ନିକଟରେ ଏଲିୟଙ୍କ ନିମନ୍ତେ ଖାଦ୍ୟ ଯୋଗାଇଲେ। ମାନେ ଆପଣମାନଙ୍କ ଠାରୁ ଭଲ କାଉମାନେ, ଯେହେତୁ କାଉମାନେ ଈଶ୍ୱରଙ୍କର ଆଦେଶକୁ ପାଳନ କରୁଛନ୍ତି, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛନ୍ତି ଆଜ୍ଞା, ପରମେଶ୍ୱରଙ୍କର ପ୍ରତ୍ୟେକ ଶବ୍ଦକୁ ମାନେ ପାଳନ କରୁଛନ୍ତି ଆଜ୍ଞା।
ଏ ମନୁଷ୍ୟ ସବୁ ସମୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟକୁ ଶୁଣିଲା ପରି ଶୁଣିଲା ପରି ଗୋଟେ ନାଟକ କରୁଛି, କିନ୍ତୁ ଶୁଣୁନାହିଁ। କିଛି ବ୍ୟକ୍ତି ଅଛନ୍ତି ଆଜ୍ଞାକାରୀ ବ୍ୟକ୍ତି, ଆଉ କିଛି ବ୍ୟକ୍ତି ଏପରି ବ୍ୟକ୍ତି ମଧ୍ୟ ଅଛନ୍ତି, ସେମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ବୁଝୁ ବୁଝୁ ବୁଝନ୍ତି ନାହିଁ। ଧନ୍ୟ ଆପଣମାନଙ୍କର ଜୀବନ। ଆମେ ଦେଖୁ ଏ ଜାଗା ମଧ୍ୟରେ କାଉମାନେ ଏମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ଏବଂ ନଦୀ ନିକଟରେ ପ୍ରଭୁଙ୍କ ଦାସଙ୍କ ପାଇଁ, ଏଲିୟଙ୍କ ପାଇଁ ରୋଟି ଆଉ ମାଂସ ନେଇକି ଗଲେ। ଆମେ ଗୋଟେ କାଉ ଦେଖିଲୁ, ଯୋଉ କାଉ କି ନୋହ ଜାହାଜର ଝରକା ଖୋଲି ଉଡେଇ ଦେଲେ ଆଉ ସେ ରିଟର୍ନ ହେଲା ନାହିଁ। ଆଉ ଗୋଟେ କାଉ ଆମେ ଦେଖୁଛୁ ଆଜ୍ଞା, ଏଇ କାଉ ମାନେ ଆପଣା ଥଣ୍ଟ ମଧ୍ୟରେ ରୋଟି ଆଉ ମାଂସ ଧରିକି ପରମେଶ୍ୱରଙ୍କର ଦାସଙ୍କ ପାଖରେ ଯାଉଛନ୍ତି, ଅର୍ଥାତ୍ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛନ୍ତି। ତୃତୀୟ ବିଷୟ ଆମେ ଦେଖୁ, ଆଇବ ପୁସ୍ତକ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, 38ର 41, ଡାମରା କାଉର ଛୁଆମାନେ ପରମେଶ୍ୱରଙ୍କ ନିକଟରେ ଡାକ ପକାଉଛନ୍ତି। ଆଜ୍ଞା, ଡାମରା କାଉର ଛୁଆମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରଥମ ବିଷୟ ଆମେ ଦେଖିଲୁ ଆଜ୍ଞା ପାଳନ କରିବା। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଏମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରୁଛନ୍ତି। ଆଜି ଅନେକ ଏପରି ବିଶ୍ୱାସୀ ମାନେ ଅଛନ୍ତି, ପ୍ରାର୍ଥନାର ଅବହେଳା ଜୀବନ ଯାପନ କାଟୁଛନ୍ତି। ଆଜ୍ଞା, ଆଜି ଆପଣଙ୍କ ଘରେ ଯଦି ଆପଣଙ୍କର ଘର ଦାଣ୍ଡରେ ଯୋଉ ବୃକ୍ଷ ଅଛି, ଗୋଟେ ଗଛ ଅଛି, ଆଉ ସେ ଗଛ ମଧ୍ୟ ଯଦି କାଉ ବସିଛି, ମାନେ ଆପଣ ଗୋଟେ ଶିଖନ୍ତୁ ସେ କାଉକୁ ଦେଖିକି ଯେ କାଉ ଦିନେ ପରମେଶ୍ୱରଙ୍କୁ ଡାକ ପକାଇଥିଲା, କାଉ ଦିନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିଥିଲା। ଆଜି ସେଇ କାଉକୁ ଦେଖି ଆପଣମାନେ ଶିଖିବା ଦରକାର। ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ କାକମାନଙ୍କ ଦ୍ୱାରା ଯେପରି ତୁମେ ମହତ କାର୍ଯ୍ୟ କଲ ଆଉ କାଉମାନେ ଯେପରି ତୁମରି କଥାକୁ ଶୁଣିଲେ ଏବଂ ତୁମରି ଦାସଙ୍କ ନିମନ୍ତେ ରୋଟି ଏବଂ ମାଂସ ନେଇକି ଆମର ପରମେଶ୍ୱର ପିତା ତୁମରି ସନ୍ତାନଙ୍କୁ ଦେଲେ, ତଦ୍ରୂପ ମୋର ପରମେଶ୍ୱର ପ୍ରଭୁ, ଆମମାନଙ୍କ ଜୀବନ ମଧ୍ୟରେ ତୁମରି ପବିତ୍ର ବାକ୍ୟ ପାଳନ କରିବା ଏବଂ ପ୍ରାର୍ଥନା କରିବା ଆମମାନଙ୍କୁ ତୁମେ ଚେତନା ଶିକ୍ଷା ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଅନୁଗ୍ରହକାରୀ ପରମେଶ୍ୱର ପିତା, ପ୍ରତ୍ୟେକକୁ ମୁଁ ତୁମ ହସ୍ତ ସମର୍ପଣ କରୁଅଛି। ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ସକଳ ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।